ଘସିପୁରାବାସୀ ଏକ ହୁଅ, ସୌମ୍ୟ ଭାଇକୁ ଜିତେଇ ଦିଅ। ଦଳ ଦଲାଲଙ୍କୁ ଜବାବ ଦିଅ, ସୌମ୍ୟ ଭାଇକୁ ଜିତେଇ ଦିଅ।
କ'ଣ ଲୋକ ହଜିଯିବ। ହଁ।
ଓଡ଼ିଶା ମାଟିର ଲଢୁଆ ପୁଅ ଅଟୋ।
ସେମାନେ ଯେଭଳି ଭଲ ପାଇବା ଦେଖାଇଛନ୍ତି, କେବଳ ମୋ ପାଇଁ ନୁହେଁ, ତାଙ୍କ ମନରେ ଘସିପୁରାକୁ ମୁକ୍ତ କରିବା ପାଇଁ, ହିଂସାମୁକ୍ତ କରିବା ପାଇଁ, ଅତ୍ୟାଚାର ଏବଂ ହତ୍ୟାକାଣ୍ଡର ମୁକ୍ତ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଏଇ ଯୁବ ସମାବେଶ, ଯୁବ ରାଲି ତାର ଗୋଟିଏ ପ୍ରମାଣ। ମୁଁ ଭାବୁଛି ଆମେ ହେଲୁ ସ୍ୱାଧୀନ ପ୍ରାର୍ଥୀ ଏବଂ ଏଇ ଯେଉଁ ଘସିପୁରାର ସ୍ୱାଧୀନତା କାମନା କରୁଥିବା ସବୁ ଯୁବବନ୍ଧୁମାନଙ୍କୁ ଆଜି ମୁଁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆପଣ ନିଜେ ଦେଖୁଥିବେ, ଜାଣୁଥିବେ ତାଙ୍କ ଭିତରେ କିପରି ଉତ୍ସାହ, କିପରି ଆଗ୍ରହ ପରିବର୍ତ୍ତନ ପାଇଁ, ଘସିପୁରାକୁ ସ୍ୱାଧୀନ କରିବା ପାଇଁ।
ଗୋଟେ ଯୁବପିଢ଼ିମାନେ ଆଗେଇ ଆସୁଛନ୍ତି ପରିବର୍ତ୍ତନ କରିବା ପାଇଁ, ସେ କହୁଛନ୍ତି ସୌମ୍ୟ ରଞ୍ଜନ ଆସିବା ନିହାତି ଦରକାର, ତାଙ୍କୁ ନେଇ କ'ଣ କହିବେ?
ସେଥିପାଇଁ ମୁଁ କୃତଜ୍ଞ। ହୁଏତ ମୁଁ କିଛି କିଛି କାମ କରି ତାଙ୍କ ମନରେ ପ୍ରଭାବ ପକାଇଥାଇପାରେ। ଭାଷା ପାଇଁ, ରକ୍ତଦାନ ପାଇଁ, ଖବରକାଗଜରେ ରହି ସତ କଥା କହିବା ପାଇଁ ଚେଷ୍ଟା କରିଛି। ସତ କଥା କହିଲି ବୋଲି ତ ଆଜି କୌଣସି ଦଳ ମୋତେ ଗ୍ରହଣ କଲେ ନାହିଁ। ଯେଉଁମାନେ ସତକୁ ବୋଝ ମଣନ୍ତି, ସେମାନେ କେବେ ତିଷ୍ଠି ପାରିବେ ନାହିଁ। ସେଥିପାଇଁ ମୁଁ ସ୍ୱାଧୀନ ଭାବରେ ଲଢ଼ୁଛି। ମୁଁ ଦେଖୁଛି ସ୍ୱାଧୀନ ଭାବରେ ଲଢ଼ିବା ଫଳରେ ସବୁ ଦଳର ସ୍ୱାଧୀନଚେତା ବ୍ୟକ୍ତିମାନେ ମୋତେ ସମର୍ଥନ ଦେଉଛନ୍ତି।